ସମ୍ପର୍କରେ ଲାଗିଲା କଳଙ୍କ। ଖୁଡ଼ିକୁ ନେଇ ପୁତୁରା ଛୁ। ଘରେ ସ୍ୱାମୀ ସହ ତିନି ତିନୋଟି ପିଲା ଥାଇ ବି ମାକୁ ବାଇଆ କଲା ପୁତୁରା ପ୍ରେମ। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ବାହାରଣା ପଞ୍ଚାୟତ କଟିଜଙ୍ଗା ଗ୍ରାମରେ। ଢେଙ୍କାନାଳ ଜିଲ୍ଲାର ସଚି ଦାସ ଓ ଅଞ୍ଜନା ଦାସଙ୍କ ଝିଅ ରୋଜାଲିନ ଦାସ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅଧୀନସ୍ଥ କଟିଜଙ୍ଗା ଗ୍ରାମର ଅଭୟ ଦାସଙ୍କୁ 2009 ମସିହାରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଆଉ ଅଭୟ ଓ ରୋଜାଲିନଙ୍କର ତିନୋଟି ପୁତ୍ର ସନ୍ତାନ ମଧ୍ୟ ଅଛନ୍ତି। ବଡ଼ ପୁଅର ବୟସ 14 ବର୍ଷ ହୋଇଥିବା ବେଳେ ମଝିଆ ପୁଅକୁ 10 ବର୍ଷ ଓ ସାନ ପୁଅର ବୟସ 4 ବର୍ଷ। କିନ୍ତୁ ଏହି ପିଲାମାନଙ୍କୁ ଛାଡ଼ି ମା ରୋଜାଲିନ ନିଜ ଦେଢ଼ଶୁରର ପୁଅ ବା ପୁତୁରା ସାଙ୍ଗରେ ଦୀର୍ଘ 4 ମାସ ହେବ ଫେରାର ହୋଇଯାଇଥିଲା। ଏ ବାବଦରେ ରୋଜାଲିନର ସ୍ୱାମୀ ଅଭୟ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଆଜି ଅଭିଯୁକ୍ତ ପୁତୁରା ସନ୍ତୋଷ ଓ ରୋଜାଲିନ ବାଲିକୁଦା ଥାନାରେ ପହଞ୍ଚିଥିଲେ। ଆଉ ବାଲିକୁଦା ପୋଲିସକୁ ଆମେ ଖୁଡ଼ି ପୁତୁରା ଏକାଠି ସଂସାର କରିବୁ ବୋଲି ଏକ ଲିଖିତ ଆକାରରେ ଦେଇଛନ୍ତି। ସୂଚନା ଅନୁସାରେ ପୁତୁରା ସନ୍ତୋଷ କିଛି କାମ କରୁନଥିଲା। ଦାଦା ଅଭୟ ଦାସ ପୁତୁରାକୁ ଘରେ ରଖିବା ସହ ତାଙ୍କ ପାଇଁ ଗୋଟିଏ କାମ ବୁଝି ଦେଇଥିଲେ। ପୁତୁରା 3 ମାସ ଦାଦାଙ୍କ ଘରେ ରହିବା ଭିତରେ ଖୁଡ଼ି ସହ ପ୍ରେମ ସମ୍ପର୍କ ରଖି ଶାରୀରିକ ସମ୍ପର୍କ ରଖିଥିଲା। ତାପରେ 4 ମାସ ହେବ ଖୁଡ଼ିକୁ ନେଇ ପୁତୁରା ଫେରାର ହୋଇଯାଇଥିଲା। ଦାଦା ଅଭୟ ଥାନାରେ ଅଭିଯୋଗ କରିବା ପରେ ଆଜି ପୁତୁରା ସହ ଖୁଡ଼ି ଆସି ପାଲଟା ଅଭିଯୋଗ କରିଛନ୍ତି ଯେ ଆମେ ଏକାଠି ସଂସାର କରିବାକୁ ଚାହୁଁଛୁ। ସେପଟେ ଏତେ ଦିନ ମୋ ସହ ସଂସାର କରିବା ପରେ ତିନୋଟି ପିଲା ଥାଇ ମଧ୍ୟ କେମିତି ସେମାନେ ଏମିତି କାମ କଲେ କହି ନ୍ୟାୟ ପାଇବାକୁ ଗୁହାରି କରିଛନ୍ତି ଦାଦା ଅଭୟ ଦାସ।
ଅଭୟ କୁମାର ଦାସ, କଟିଜଙ୍ଗା, ବାହାରଣା, ବାଲିକୁଦା।
କ'ଣ ହେଇଛି ଘଟଣା ଆଜି ଆପଣ ଥାନାକୁ ଆସିଛନ୍ତି?
ଘଟଣା କ'ଣ ହେଇଛି ଆଜ୍ଞା, ଇଏ ମା ତିନିଟା ସନ୍ତାନର ମା।
ହଁ, କିଏ ମା?
ମିରାଲିନ ଦାସ, ଯେ ତିନିଟା ମା।
ସେ କିଏ ଆପଣଙ୍କର?
ସେ ମୋ ସ୍ତ୍ରୀ ଆଜ୍ଞା।
ସେଇଠୁ
ଆଜି ପୁତୁରା ସାଙ୍ଗରେ ଚାହୁଁଛି ମୁଁ ରହିବା ପାଇଁ।
ହଁ, କେବେଠୁ ଆପଣଙ୍କ ସାଙ୍ଗରେ ଥିଲେ?
ଏ ଘଟଣା ହେଉଛି ଆଜ୍ଞା, ଆମର ଇଏ ଯେଉଁ ପୁତୁରା ଯିଏ ଗାଁରେ ଥିଲା, ମୁଁ ଚୌଦ୍ୱାରରେ ରହେ ଆଜ୍ଞା। ଏଠି ଆମ ନିଜ ଘରେ, ମୁଁ ଚୌଦ୍ୱାର ସେଠି ମୋ ଗାଡ଼ିରେ କାମ କରେ। ପୁତୁରାକୁ ନେଇ ରଖିଥିଲି ପାଖରେ ଆଜ୍ଞା। ତାକୁ କଣ୍ଡକ୍ଟରି କରେଇଦେଲି ଏବଂ ସେ ଗାଡ଼ିରେ ଡ୍ୟୁଟି କଲା, ଘର ଦ୍ୱାର କଲା, ସବୁ କିଛି କଲା। ମୋ ଘରେ ସେ ରୁହେ ଆଜ୍ଞା 3 ମାସ କଣ୍ଟିନ୍ୟୁ। 3 ମାସ ରହିଲା। 3 ମାସ ଭିତରେ ମୋ ସ୍ତ୍ରୀ ସହିତ ତାର ଶାରୀରିକ ସମ୍ପର୍କ ରଖି ଏବେ ଜବରଦସ୍ତି ମୋ ସ୍ତ୍ରୀକି ସେ ମାନେ ନେଇଗଲାଣି ତ। ଆଉ ଯେତେ ବୁଝିବା ସହିତ ଭଲ ସହିତ ଟୋଟାଲି ମୋ ସ୍ତ୍ରୀ ଫେରୁନି ନା କି ସେ ପୁତୁରା ବି କି କହୁନି ଦାଦା ପାଖକୁ ଯା। ଆଜି ଏଇଭଳିଆ ଏ ସମାଜର ନିନ୍ଦନୀୟ ଘଟଣା। ପ୍ରଶାସନ ବି କି ସାହାଯ୍ୟ କରୁନି, କେହି ମୋତେ ସାହାଯ୍ୟ କରୁନାହାନ୍ତି।
ଆପଣ ଏ ବାବଦରେ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ?
ଥାନାରେ ଲିଖିତ ଅଭିଯୋଗ ଆଜକୁ 2 ମାସ ହେଲା ଗଲେଣି ଆଜ୍ଞା। ଥାନାବାଲା ଇଏ କହୁଛନ୍ତି ମିସିଂ କେସ୍। ତା ତ ଇଏ ମ୍ୟାଚୁରିଟି ପାଇଛି, ସିଏ କୁଆଡ଼େ ଗଲା ଆମେ କ'ଣ ଖୋଜିବୁ ଆଜ୍ଞା? ଏଇଭଳି ଅବସ୍ଥା, ନ୍ୟାୟ ମୋତେ ମିଳୁନାହିଁ ଆଜ୍ଞା। ଯଦି ମୁଁ ଥାଇ ଆଜ୍ଞା, ମୋ ତିନିଟା ଛୁଆ ଥାଇକିନା ଇଏ ଯଦି ପୁତୁରା ସାଙ୍ଗରେ ଯିବ ଆଜ୍ଞା, କେମିତି ମୁଁ ସଂସାରରେ ରହିବି ଆଜ୍ଞା?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ତ୍ରୀଟାକୁ ମୋ ପାଖକୁ ଫେରିବାକୁ ଚାହୁଁଛି। ଯେ ଯାହା ଯେତିକି କଲା, ମୁଁ ଚାହୁଁଛି ମୋ ପାଖକୁ ଫେରିବାକୁ।